ବସ, ଗାଡ଼ି ଆଗରେ ବସ, ଗାଡ଼ି ଆଗରେ ବସ। ଜମା ଗାଡ଼ି ଛାଡ଼ିବ।
ନା, ଗାଡ଼ି ଛାଡ଼ ନା, ଗାଡ଼ି ଛାଡ଼।
ଗାଡ଼ି ଛାଡ଼।
ନାଇଁ ନାଇଁ, ଲେଖିକି ଦେଲେ କଣ ହବ? ଲେଖିକି ଦେଲେ କଣ ହବ? ହଁ, ଏଇଠି ହବ, ଫାଇନାଲ ଏଇଠି ହବ। କାହିଁକି ହେଇପାରିବନି ସାର୍?
ସେ ମାନୁନି, ଏ ମାନୁନି।
ଭିଡିଓ ଅଛି, ଭିଡିଓ ଅଛି, ଭିଡିଓ ଅଛି ଆମ ପାଖରେ, ଭିଡିଓ ଅଛି। ଆପଣଙ୍କ 10 ଜଣ କଥା ଶୁଣିନା, 2 ଜଣ ଭିଡିଓ ଅଛି ଆମ ପାଖରେ। ନହେଲେ ଗାଡ଼ି ଯିବନି, ଏଇଠି ଶୋଇବା। ଏଇଠି ସମସ୍ତେ ପାଇବେନି, ଏଇଠି ଠିଆ ହୁଅନ୍ତୁ। ହଁ, ଥାନାକୁ ଇଏ ଗୋଟେ କପି ଆସିବେ। ଏବେ ସେ ବାଡ଼େଇ
ଆଇଲା, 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 ଆଇଲା।
ଦେଖ,
ଆସି, ଆସି, ଆଗକୁ।
ସେ ଲେଡିଜ ପିଲା ପିଲି।
ଏବେ ଚାଲ, ସେ ତାଙ୍କୁ ବି ଡାକନ୍ତୁ, ସେ ବି ଚୁଟି ପଚାରିବେ।
କାମ କାଟୁଛୁ।
ପ୍ରମାଣ ବାହାର କରିଦେଇଛି ହେଲା, ତାକୁ ଏଇଠିକି ଡାକ।
ଝିଅଟା ଡାକିଦେ, ଝିଅଟା ଝିଅକୁ ଡାକିଦେବ କଣ?
କରୁଛି ଆପଣଙ୍କ ପ୍ରଶାସନ କଣ ଭୁଲ ମାଗିଲେ, ଏଇ ଝିଅ ଆସିବ ଏଠିକି। ଭୁଲ ମାଗିଲେ ତ ସଇଲା। ଭୁଲ ମାଗିଲେ ସାର୍, ମୁଁ ଆପଣଙ୍କୁ ଗୋଟେ ହିସାବରେ ଗୋଟେ ମାନେ କହୁଛି ଯେ ଗୋଟେ ଝିଅ ସହିତ ଏତେ ଅନ୍ୟାୟ ହବ, ସାର୍ କଣ ଏପଟେ ଧୈର୍ଯ୍ୟ ଦେଇକି ସହିପାରିବେ? ନା, ଝିଅ ଗୁଡାକ କଣ ହବ ସାର୍? ସେ ଝିଅ
ଲେଖିକି ଦିଅ କହୁଛି ତମେ ସବୁ।
ଆଜି ଗୋଟେ ଗାଡ଼ି ବାଡ଼େଇ ଦେଇଥାନ୍ତା, ତାହେଲେ ମୋ ଫ୍ୟାମିଲି ଗୋଟେ ଝିଅ ଦେଇଥାନ୍ତେ କି ଏମାନେ? ସାର୍, ଟୋଟାଲି ଭୁଲ ମାଗିଲେ ଆମେ ଛାଡ଼ିବୁନି। ସେ ଝିଅକୁ ବି ଡାକନ୍ତୁ ସାର୍, ଭୁଲ ମାଗିଲେ ଆମେ ଛାଡ଼ିବୁନି। ସେ ଝିଅକୁ ଡାକନ୍ତୁ ଏଠି। ଏ ପ୍ରଶାସନ କଣ କରୁଛି ସାର୍? ସିଏ ଗୋଟେ ଡ୍ରାଇଭର, ସିଏ କହିବ ଥାନାବାଲା ମୋ ପାଦ ତଳରେ। ମୁଁ ଯଦି କହିଲି ମୁଁ PCR ଡାକୁଛି, ମତେ କହୁଛି ଥାନାବାଲା ମୋ ପାଦ ତଳରେ, ତତେ ଟେକିକି ଉପରକୁ ଉଠେଇ ଦେଇ ଥାନାବାଲା ଡ୍ୟାସଟା କରିପାରିବନି, ଭାଷା କହୁଛି। ତାହେଲେ ଆପଣ କୋଉ ଭଳିଆ ପ୍ରଶାସନ ରଖିଛନ୍ତି ଏଠି?
ଆମକୁ ସମସ୍ତେ ଶୋଧିବେ ଗାଡ଼ି।
କାହିଁକି ଶୋଧିବେ? କଣ ପାଇଁକା?
ଆମେ କାମ କରିବୁ, ସହିବୁ।
ସାର୍, ଏଇଠିକି, ଏଇଠିକି ଡାକ, ଏଇଠିକି, ଏଇଠିକି ଆସ।
ସରି ମାଗିଲେ ଗାଡ଼ି ଛାଡ଼, ଆପଣ ବି ମିଷ୍ଟେକ୍ କରୁଛନ୍ତି ତାଙ୍କ।
ନାଇଁ ଭାଇ।
ଶୁଣନ୍ତୁ, ଯୁକ୍ତି ତ ବଢିବ। ଆପଣ ସିଏ ତ ଆପଣଙ୍କୁ ସରି କହିବ ଆପଣ।
ଆରେ ସେ ଡ୍ରାଇଭରକୁ ଆରେଷ୍ଟ କରାଯାଉ, ସେ କଣ୍ଡକ୍ଟରକୁ ଆରେଷ୍ଟ ହଉ।
ପୁଅ ପିଲା ସେ, ମୁଁ ଭାଇ, ମୁଁ କହିବି, ଡ୍ରାଇଭର ଝିଅ ପିଲା ଅପମାନ କଲା ବୋଲି ଗୋଟେ ଡ୍ରାଇଭର ଝିଅ ପିଲା ଅପମାନ କଲା।
ଠିକ ଅଛି, ମୋ କଥା
ଗୋଟେ କଥା କହୁଛି ଶୁଣନ୍ତୁ ମ୍ୟାଡ଼ାମ, ଯୁକ୍ତି ତର କରନ୍ତୁନି। ଏତେ ସମୟ ହେଲାଣି, ଗାଡ଼ି ଜାମ୍ ହଉଛି। ଗୋଟେ କାମ କରନ୍ତୁ, ସିଏ ତମକୁ ସରି ମାଗିଦେବ, ଭାଇ ବି ତମେ ବି ତାକୁ
ନା ନା, ସରି ମାଗିଲେ ସିଏ ଆରେଷ୍ଟ ହବ, ସିଏ ଆରେଷ୍ଟ ହବ, ସିଏ ଆରେଷ୍ଟ ହବ, ଆରେଷ୍ଟ ହବ।
ଆରେଷ୍ଟ ହେଲେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ଆମେ ଯଦି ବାଡ଼େଇବାର ଥାନ୍ତା ସାର୍, ମୁଁ ହେଲି ଗୋଟେ ଝିଅ, ସିଏ ମୋ ଉପରକୁ ହାତ ଉଠାଉଛି। ସେ ଡ୍ରାଇଭର ଗାଡ଼ି ରଖିନି, ମୋ ପେଟକୁ ମାରିଛି, ହାତକୁ ମୋଡ଼ିଛି, ଆଉ ବେକ ସେ ଝିଅକୁ। ଆମର ପ୍ରୋବ୍ଲେମ ସାର୍ ହେଲା ଯେ ଆମେ କଳ୍ପନାରେ ଓହ୍ଲେଇବା କଥା, ଆମକୁ କଳ୍ପନାରେ ରଖେଇଦେଲେନି। ଆମେ କହୁଛୁ ରଖ ରଖ, ଆମ ପଇସା। ଆମେ କହିଲା ଯେ ଅନଲାଇନ୍, ଆମେ କହିଲେ ଅନଲାଇନ୍ କରିବୁ, ଆମେ ଚେଞ୍ଜ ନାହିଁ। କହିଲା 100 ଟଙ୍କା ନେଲା, 100 ଟଙ୍କା କହିଲା ଆମର ଆମେ କଳ୍ପନାରେ ଓହ୍ଲେଇ ପଡ଼ିବୁ। ଗାଡ଼ି ରଖିଲାନି, ଦୁଆର ମୁହଁରେ ଠିଆ ହେଲେ। ଏଇଟା କୋଉ ଭଳିକା ନ୍ୟାୟ? ତାପରେ କହୁଛନ୍ତି ଆମ ଅଫିସରୁ ଯାଇକି ଚେଞ୍ଜ ନେବେ। କାହିଁକି ଆମେ ଅଫିସରୁ ଚେଞ୍ଜ ନେବୁ?
ବାଡ଼େଇଲେ?
ବାଡ଼େଇ ସାରି ଭିଡ଼ିଓ ଅଛି ମୋ ପାଖରେ, ଅଲ୍ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋ ପାଖରେ ଭିଡ଼ିଓ ଅଛି। ମୋ ମୁହଁକୁ ବାଡ଼େଇକି ଗାଡ଼ିରେ ନେଇକି ବାଡ଼େଇଛି। ଡ୍ରାଇଭର କାହିଁକି ବାଡ଼େଇବ? ଗୋଟେ ଝିଅ ପ୍ରତି କିଛି